ଯେ ଦଳ ଆଜି ମୋର ଉପରେ ଆସ୍ଥା ପ୍ରକଟ କରିକିରି ମୋତେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ସଭାପତି ଖଡ଼ଗେ ସାହେବ, ଏଠି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ବିରୋଧୀ ଦଳର ନେତା ଆମର ନରସିଂହ ମିଶ୍ର, ସମସ୍ତେ ଆମର କଂଗ୍ରେସର ମୋର ଉପରେ ଆସ୍ଥା ବ୍ୟକ୍ତ କରିଛନ୍ ଏବଂ ମୋତେ ପ୍ରାର୍ଥୀ ରୂପେ ଠିଆ କରିଛନ୍। ସେଥିଲାଗି ମୁଁ ବହୁତ ଖୁସି ହେ। ଆଉ ଇଲେକ୍ସନଟା ନିଶ୍ଚିତ ଭାବରେ ମୁଁ ଜୋରଦାର ଦେଇକି ଲଢ଼ିବି।
ବର୍ତ୍ତମାନ ଯେହେତୁ ବିଜେଡି ବିଜେପି ଦୁଇ ଜଣ ଅର୍ଥବଳ, ଶକ୍ତି, ବାହୁବଳ ସବୁ ଲଗେଇଦେବେ, ତ ଆପଣ କେତେ ଆଶାୟୀ ଅଛନ୍ତି ଜନସମର୍ଥନ କେ ନିଜର?
ସେ ପ୍ରଶ୍ନଟା ମୁଁ ଆମର ଦଳ ସାମ୍ନାରେ ରଖିଥିଲି ଏବଂ ଦଳ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ କୌଣସିଟା ଅଭାବ ନା ଧନବଳ, ନା ଲୋକବଳ, ନା ବାହୁବଳ, ଯାହା ଦରକାର ଏଥର ପୂର୍ଣ୍ଣ ମାତ୍ରାରେ ମୋତେ ସହଯୋଗ କରିବ ବୋଲି ମୁଁ ସେ ପ୍ରତିଶ୍ରୁତି ପାଇଛି।
ଆଗକୁ ନିଶ୍ଚିତ ଭାବରେ ଜନସମର୍ଥନ ପାଇବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ। ଆଜି କାହିଁକି ନା ଆଜି ଜନ ଆକ୍ରୋଶ ବହୁତ ରହିଛି, ଲୋକଙ୍କ ଭିତରେ ଜନ ଆକ୍ରୋଶ ରହିଛି। କାହିଁକି ବେକାରୀ ପିଲାମାନଙ୍କର ଚାକିରି ନାହିଁ, ବେକାରୀ ସମସ୍ତେ ବୁଲୁଛନ୍ତି। ଆଜି ଦରଦାମ ହୁ ହୁ ହୋଇକରି ବଢ଼ିଛି, କୌଣସି ପ୍ରକାର ଉନ୍ନୟନମୂଳକ କାମ ହେଉନାହିଁ, ସବୁ ଅଫିସ ଦୁର୍ନୀତିରେ ପରିପୂର୍ଣ୍ଣ। ଆଜି ଜଳସେଚନର କୌଣସି ବ୍ୟବସ୍ଥା ନାହିଁ, ଜୀବିକା ନିର୍ବାହ କରିବା ପାଇଁ କୌଣସି ଲୋକଙ୍କର ବାଟ ନାହିଁ, ଗରିବ ଲୋକମାନେ ସବୁ ଦାଦନ ଖଟି ଯାଉଛନ୍ତି। ଚାଷୀମାନେ ତ ଆପଣମାନେ ଦେଖୁଥିବେ ଯେ ସେ ସମସ୍ତେ ଏଠି ମାସ ମାସ ଧରିକି ଧାନ ବିକିବା ପାଇଁ, ଟୋକନ ସଂଗ୍ରହ କରିବା ପାଇଁ, ଇନ୍ସୁରାନ୍ସ ପଇସା ପାଇବା ପାଇଁ ମାସ ମାସ ଧରିକି ଏଠି ଧାରଣା ଦେଉଛନ୍ତି। ଚାଷୀଙ୍କର ଅବସ୍ଥା କହିଲେ ନ ସରେ। ତ ଏ ସବୁ ରହିଛି ପ୍ରସଙ୍ଗ, ଆଉ ସେଥିରେ ଲୋକଙ୍କର ବହୁତ ରାଗ, ଆଉ ଲୋକେ ଏଥର ପାନେ ଦେବେ ସମସ୍ତଙ୍କୁ ଏମାନଙ୍କୁ।